କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ରାଜ୍ଯସଭା ପାଇଁ ମନୋନୀତ ହେବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ କହିଥିଲେ। ପୁଣି ଗୁରୁଦାୟିତ୍ୱ ମିଳିଥିବାରୁ ଓଡ଼ିଶାବାସୀଙ୍କ ସେବା ଓ ଓଡ଼ିଶାର ପ୍ରଗତି କିଭଳି ଅଧିକ ହୋଇପାରିବ ସେ ନେଇ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିବା କହିଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ ବଡ଼ଦାଣ୍ଡରେ ପହଞ୍ଚିବା ପରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ ସ୍ୱାଗତ କରିବା ସହ ଖଣ୍ଡୁଆ ଦେଇ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରଥମେ ପ୍ରଭୁ ପତିତପାବନକୁ ମୁଣ୍ଡିଆ ମାରି ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ପରେ ରଥଖଳାକୁ ଆସି ପୂଜା ହୋଇଥିବା ରଥକାଠକୁ ମୁଣ୍ଡିଆ ମାରି ପ୍ରଣାମ କରିଥିଲେ।
ଆଶୀର୍ବାଦ ମାଗିଲି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖିଲି, 4.5 କୋଟି ଓଡ଼ିଆଙ୍କର ସବୁଦିନେ ଶୁଭ ହଉ, ଭଲ ହଉ, ସମସ୍ତେ ବିକଶିତ ହୁଅନ୍ତୁ, ସମସ୍ତେ ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି ଭାରତ ପାଇଁ, ଓଡ଼ିଶା ପାଇଁ, ସେ ସ୍ୱପ୍ନ ସାକାର ହଉ।
ଆପଣ କ'ଣ ଯୋଜନା କରୁଛନ୍ତି? ପୁରୀର ଅଯୋଧ୍ୟା କିଭଳି ରହିବ ସାର୍ ଯୋଜନା ସାର୍?
ଷ୍ଟେସନ ଯିବା ଚାଲ।
ସାର୍, ପଦେ କୁହନ୍ତୁ, ଓଡ଼ିଶା ଲୋକ ଅପେକ୍ଷା ଆପଣଙ୍କ ତୁଣ୍ଡରୁ ବାହାରିବ ଅଯୋଧ୍ୟା ପର୍ଯ୍ୟନ୍ତ, କାରଣ ସେ ଯାତ୍ରା ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ
ଯାହା ମହାପ୍ରଭୁ ଚାହିଁବେ ତାହା ହେବ।
ତ ମହାପ୍ରଭୁ ଚାହିଁବା ସହିତ ଆପଣ ମଧ୍ୟ ଚାହିଁବେ ଯେ ଅଯୋଧ୍ୟାକୁ ପୁରୀରୁ ଶ୍ରୀକ୍ଷେତ୍ରରୁ ଗଡ଼ିବ ଟ୍ରେନ୍?
ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ଟ୍ରେନ୍ ଚାଲୁ ହେବ। ଆପଣ ଜାଣିଛନ୍ତି, ବନ୍ଦେ ଭାରତ ଷ୍ଟାର୍ଟ ହେଲା ପୁରୀରୁ, ଆରମ୍ଭ ହେଲା ପୁରୀରୁ। ନିଶ୍ଚିତ ଭାବେ ମହାପ୍ରଭୁଙ୍କ କ୍ଷେତ୍ର, ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ନୂଆ ଜିନିଷ ହେବ। ଥିଲେ ମୋଦିଜୀଙ୍କର ସବୁଦିନେ ଆସ୍ଥା, ଆମର କଲଚର, ଆମର ସଂସ୍କୃତି, ସେଇ ସଂସ୍କୃତି ଉପରେ ବହୁତ ଧ୍ୟାନ ଦିଅନ୍ତି ମୋଦିଜୀ। ଆମେ ନିଶ୍ଚିତ ଭାବେ ରେଲୱେ ସାଇଡ଼ରୁ ବହୁତ ବ୍ୟବସ୍ଥା କରିବା।